କ'ଣ ଖିଆଖି ଚାଲିଛି? ନଳି ନଳି ଖିଆଖି ଚାଲିଛି ନାଇଁ କି? ମତେ ବି ଗୋଟେ ନଳି ଚାଲିଛି। ଆମର କେତେ ଲେଖା ନଳି?
ମୋର ଗୋଟାଏ।
ଆଉ ଦୁଇଟା।
ଆଉ ମାମାର ଗୋଟେ, ତମର ଗୋଟେ, ମୋର ଗୋଟେ। ଆଉ ଦିଟା।
ଆମେ ସମସ୍ତେ ମିଶିକି ନଳି ଖାଉଛୁ ନାଇଁ?
ହଁ।
ଏବେ ନଳି ଗୋଟା କେତେ ଟଙ୍କାଟେ ହେଇଗଲାଣି ନା?
ହଁ।
ମୋତେ ଗୋଟେ ନଳି ଦେଇଥିଲେ, ମୁଁ ଖାଇଦେଲି। ନଳି ଆଗରୁ ଛୋଟବେଳେ, ଆମ ଛୋଟବେଳେ କେତେ ଟଙ୍କା ମିଳୁଥିଲା ଜାଣିଛୁ? 5 ପଇସାରେ 5ଟା ମିଳୁଥିଲା, ହେଲା। ଏବେ କିନ୍ତୁ ଆଉ ସେଇଆ ନାହିଁ। ଏବେ ନଳି ଗୋଟା ଟଙ୍କାଟେ, 5ଟା ନଳି ହେଲେ 5 ଟଙ୍କା। ଆଁ, ଗୁଣ୍ଡ ନଳି ବିକ୍ରି ହେଉଛି। ଏଇ ଯେଉଁ ପ୍ୟାକେଟ୍ ଯେଉଁ ଥିଲା, ଏଇ ଯେଉଁ ପ୍ୟାକେଟଟା ଧରିଛି ଇଏ, ହେଲା, ଆ ଦେହରେ ଥିଲା 5ଟା, 5ଟାକୁ ନେଉଛି କେତେ? 5 ଟଙ୍କା। ଆମ ଛୋଟବେଳେ ଆମେ ଖାଉଥିଲୁ 5 ପଇସାରେ 5ଟା ନଳି।
6 ଟଙ୍କାରେ 6ଟା।
5 ପଇସାରେ 5ଟା ନଳି। ଅବିକା ତ 5 ପଇସା ଚାଲୁନି। 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା ବି ବନ୍ଦ ହେଇଗଲା। ଅବିକା ଯାହା ଅଛି କ'ଣ ଟଙ୍କାଟାରୁ ସାଡ଼ୁକୁ ଅଛି। ଟଙ୍କାଟା ପୁଣି ଛୋଟ ଟଙ୍କା ଦେଲେ ନେଉନାହାନ୍ତି, ଛୋଟ ଟଙ୍କା ଦେଲେ ନେଉନାହାନ୍ତି। ଆଜିକାଲି ଏମିତି ହେଇଗଲାଣି, ଛୋଟ ଟଙ୍କିକିଆ ଯଦି ଦୋକାନରେ ଆପଣ ଦେବେ, ସେମାନେ ନେଉନାହାନ୍ତି। ଏମିତି ନିୟମ ଲଗେଇ ଦେଇଛନ୍ତି। ମୁଁ ଗୋଟେ ଜାଗାରେ ଛୋଟ ଟଙ୍କିକିଆ ଗୋଟେ ଦେଲି, ତାକୁ ନେଲେନି, କହିଲେ ଆଜ୍ଞା ଏଇଟା ଚଳୁନି। ଏମିତି ବି କରୁଛନ୍ତି। ଆମେ ନଳି ପ୍ୟାକେଟ୍ ଗୋଟେ ଆଣିଥିଲୁ, କୁରକୁରେ ବି ଗୋଟେ ଆଣିଛୁ, ହେଲା। ନଳିଟା ଖାଇଲାଣୁ, ଏବେ କୁରକୁରେ ଖାଇବା ନାଇଁ କି? ସମସ୍ତେ ମିଶିକି ଆମେ କୁରକୁରେ ଚାରି ଜଣ ଯାକ ଖାଉଛୁ। ନଳିଟା ଖାଇଦେଲୁ, ମୋତେ ଗୋଟେ ନଳି ଦେଇଥିଲେ। ତାପରେ କୁରକୁରେ ପାଳି ଦିଅ, କୁରକୁରେ ଦିଟା ଦିଟା ଦିଅ। କୁରକୁରେ। କୁରକୁରେ ଖାଇବା, ତାପରେ ଗୋଟେ ଜାଗାକୁ ଯିବା। କେଉଁଠିକି ଯିବା ଆମେ ଦେଖେଇବାନି ସମସ୍ତଙ୍କୁ? ଆମେ ଗୋଟେ ଜାଗାକୁ ଯିବା ବୁଲିବାକୁ, ହେଲା। ଯେଉଁଠିକି ଯିବା ଦେଖେଇବା ଆଉ ନା କ'ଣ? ଆମେ କୁରକୁରେ ଫୁରକୁରେ ଖାଇ ଦେଇକିରି ଆଉ ଟିକେ ପରେ ଯିବୁ ଗୋଟେ ଜାଗାକୁ ବାହାରି। ଯେଉଁଠିକି ଯିବୁ ସମସ୍ତଙ୍କୁ ଦେଖେଇବୁ, ହେଲା। ରେଡ଼ି ହୁଅନ୍ତୁ, ଚାଲନ୍ତୁ ଯିବା, ହେଲା। ରେଡ଼ି? ଠିକ୍ ଅଛି। ଆମେ ବୁଲିବା ଜାଗାରେ ଆସିକି ପହଞ୍ଚିଗଲୁ, ହେଲା। କେଉଁଠିକି ବୁଲିବାକୁ ଆସିଛୁ ମୁଁ ଦେଖାଉଛି, ଆଉ କ'ଣ କ'ଣ ଏଠି ହେଉଛି ଦେଖିବା, ନାଇଁ କି? ବୁଲିବା ଜାଗାରେ ଆସି ପହଞ୍ଚିଗଲୁ। ଏଇ ଯେଉଁ ଚୁଲି ଜଳୁଛି, ଇଏ ହେଉଛି ଆଙ୍କ ଘର। ଆଉ ଇଏ ସିଏ ହେଉଛି ଆର ନୂଆ ବୋଉ। ଏ ହେଉଛନ୍ତି ବିଶିଷ୍ଟ ଲୁଗା ଦୋକାନୀ। ଆଉ ଆଜି କ'ଣ ସବୁ ଆଇଟମ୍ ହେଉଛି?
କିଛି ନାହିଁ, ବୁଟ ଆଳୁ ତରକାରୀ, କଖାରୁ ପଡ଼ିକି ଭାତ ଆଉ ରୁଟି ହବ।
ଆଉ କ'ଣ?
ଖାଲି ଡାଲମା ଦିନର।
ଖାଲି ବୁଟ ଆଳୁ ତରକାରୀ? ମାନେ ଆମ ଓଡ଼ିଶା ସରକାରଙ୍କର ଇଏ ହେଉଛି ଉଜାଲା ଯୋଜନା, ଦେଖ। ଉଜାଲା ଯୋଜନା ମାନେ ଆଁ?
ଗ୍ୟାସ୍ ଆସିଯିବ, ବ୍ୟସ୍ତ ହୁଅନି। ମୁଁ କାଲି ସକାଳେ ଯୋଉ ଭିଡ଼ିଓ କରିକି ପଠେଇଲେ ଆସିଯିବ।
ମାନେ ଗ୍ୟାସକୁ ବଞ୍ଚିବା ପାଇଁ ଏସବୁ ଉପାୟ କରାହେଉଛି। ଏଠିକା ଗ୍ୟାସକୁ ବଞ୍ଚିବା ପାଇଁ ଚୁଲି ଜଳା ହେଉଛି।
ଝିଅ।
ଗ୍ୟାସ ବଞ୍ଚିବା ପାଇଁ ଚୁଲି ଜଳା ହେଉଛି, ନାଇଁ କି? ଆଉ କ'ଣ କ'ଣ ହେଉଛି କହିଦିଅ।
ସମସ୍ତେ ଭାତରେ ଖାଇବେ।
ଆଉ କ'ଣ କ'ଣ?
ତରକାରୀ ହଉଛି, ଯିଏ ଖାଇବା ଆସ।
ଆଉ କ'ଣ ହେଉଛି? କୁଲା, ଷ୍ଟୋପ, ବାଲ୍ଟି।
ହାଣ୍ଡି, ହାଣ୍ଡି ସାରା କଳା।
ଜାଳ ଇଏ ହଉଛି ଆମର ଓଡ଼ିଶା କାଠ। ତାପରେ ଇଏ ଆମର ଓଡ଼ିଶାର ଘଷି, ନବୀନ ସରକାର।
ଓଡ଼ିଶାର ଘଷି କ'ଣ ଆଉ କୋଉଠି ଘଷି ନାହିଁ?
ଥିଲେ ବି ଓଡ଼ିଶାରେ ମାନେ ଏବେ ସବୁ ଗ୍ୟାସ୍ ଗଲେଣି ନା, ଆଉ କିଏ ଘଷି ଜାଳିବାକୁ ଭଲ ପାଉନାହାନ୍ତି। ମୁଁ ଏକମାତ୍ର ଅଛି ଆମ ସାହିରେ।
ଉଜାଳା ଯୋଜନା ମାନେ ଏଇଟା ହେଉଛି ଓଡ଼ିଶା ସରକାରଙ୍କର, ସମସ୍ତେ ଦେଖନ୍ତୁ। ଉଜାଳା ଯୋଜନା ଓଡ଼ିଶା ସରକାରଙ୍କର, ସରକାର ଦେଉଛନ୍ତି ଗ୍ୟାସ୍ ଜଳାଇବା ପାଇଁ, ମାନେ ଗ୍ୟାସ୍ ବଞ୍ଚେଇବା ପାଇଁ ଚୁଲି ଜାଳୁଛନ୍ତି।
ଗ୍ୟାସ୍ ଜଳେଇବାକୁ ଦଉଛନ୍ତି। ଯୋଉଠି 500 600 ଥିଲା, ସେଠି ଆସିକି 1000 1200 ହେଲାଣି, ଜାଣିପାରୁନ? ତାଠାରୁ ବେଟର ଆମ ଚୁଲି।
ଆଉ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ଦେଖୁଛନ୍ତି ତ ଏ ଭିଡ଼ିଓକୁ?
ଏ ବାଟରେ ଗ୍ୟାସ୍ ମାଗଣା ଦେଇଦେବେ, ସେ ବାଟରେ ଶୋଷିବି ଏମିତି।
1000 1200 ନେଉଛନ୍ତି ବୋଲି ସେଥିପାଇଁ ଚୁଲି ଜଳା ହେଉଛି।
ଆମର କ'ଣ ହବ, କାଠ ଜାଳ।
ଆଉ ଯଦି 200 300 ଟଙ୍କା ଦିଅନ୍ତେ, ତାହେଲେ ତମେ ଗ୍ୟାସ୍ ଜାଳନ୍ତ ନାଇଁ କି?
ସେଇଟା ତ ଅଲଗା କଥା। ହଁ, ମୁଁ ମାଗଣା ପାଇଲେ ଲୋକ ପିଚୁ କରିଦେବେ, ଆମେ କଣ ଛାଡିବୁ?
ମାଗଣା ପାଇଲେ ଲୋକ ପିଚୁ ଗିଳି ଦେଉଛନ୍ତି ନାଇଁ କି? ଏଇଟା କେତେ ଦୂର ସତ?
ବନେଇ ଚୁନେଇବାକୁ କୁହ।
କ୍ଷୀରରେ
ଲୋକ ସେଠୁ କମେଣ୍ଟ ଦେବେ।
କ୍ଷୀରରେ ପାଣି ମିଶା ହେଉଛି ନା ପାଣିରେ କ୍ଷୀର ମିଶା ହେଉଛି?
ହେଁ?
ହାଣ୍ଡିରେ ଆଗରୁ ପାଣି ଥିଲା, ତା ଦେହରେ କ୍ଷୀର ଢଳା ହେଇଗଲା।
ମୋ ହାଣ୍ଡି ପିଛୁଳା ହେଇକି ଚା ବସେଇବି ଟିକେ କଲି, କଡ଼େଇଟା ଇଏ ହେଇଛି, ମତେ କହୁଛନ୍ତି ପାଣି।
ମାନେ ପାଣିରେ କ୍ଷୀର ମିଶା ହେଇକିରି ଅପମିଶ୍ରଣ କରାହେଉଛି।
ଆମେ ବା ଗଉଡ଼, ଆମେ ଖାଲିରେ କରିଦେବୁ? ଜମା ହବନି।
ଗଉଡ଼ ଅଗାଧୁଆ, ମାମା ଅଗାଧୁଆ।
ସେଗୁଡ଼ା ସବୁ ଥିଲା, ଆଉ ସେଗୁଡ଼ା ନାହିଁ, ସେ ଯୋଉ ଯୁଗ ଗଲାଣି। ଏଇଟା ରାମ ରାଜ୍ୟ ଭାଇ, ଦେଖ ଭାଇ, କଳି ଯୁଗ ଗଲା, ରାମ ରାଇଜଟା ମାଡ଼ି ଆଇଲା। ଏବେ ରାମ ରାଜ୍ୟ ହେଇଗଲାଣି, ଆଉ କଳି ଯୁଗ ନାହିଁ, ଏଇଟା ରାମ ରାଜ୍ୟ ଚାଲିଛି ବର୍ତ୍ତମାନ। ଜୟ ସିଆ ରାମ କି ଜୟ। ନାଇଁ କି? ଚୁଲି ପୁରା ଜଳୁଛି ପୁରା ରାଉ ରାଉ ହେଇକି ଆଉ।
ମୁଁ ଭଦ୍ର ନା ମୋ ଚୁଲି ତାଠୁ ଭଦ୍ର।
ରୋଷେଇ ଫୋଷେଇ ପୁରା ସବୁ ରେଡ଼ି ହେଇଗଲାଣି। ଆଉ ଯାହାର ଯାହାର ଖାଇବାର ଅଛି ଆସନ୍ତୁ, ସବୁ ରେଡ଼ି ହେଇଗଲାଣି ହେଲା। ଆଉ ଲୁଗା ଦୋକାନ କେମିତି ଚାଲିଛି କାରବାର?
ଏଟା ନାହିଁ, କିଛି ବେପାର ନାହିଁ।
ବେପାର କାହିଁ ନାହିଁ? ଆରେ ଆଡ଼ଭର୍ଟାଇଜ କଲେ ସିନା ବେପାର ହବ। ଆଡ଼ଭର୍ଟାଇଜ କରିବାକୁ ଗଲେ ଖର୍ଚ୍ଚ ଦେବାକୁ ପଡ଼ିବ ନା।
କଣ ଦରକାର ନାହିଁ, ଖର୍ଚ୍ଚ ଦେବି ନାହିଁ କି ମୁଁ ଆଡଭର୍ଟାଇଜ କରିବି।
ଏ ଆଉ ଜଣେ ଆସିଲା। ଏଇ।
ସେମିତିରେ ହଁ ହେଇଗଲା।
ଭୋକ କଲାଣି ମାମା, ଭୋକ କଲାଣି କହିଦଉଛି। ଆରେ ତାର ଦାନ୍ତ ପୋକ କାଟୁଛି, ତାର କୁଆଡ଼େ ଗଲା ସିଏ? ନେଇଗଲେ, ଏଇଗୁଡ଼ା ସବୁ ନେଇଗଲେ।
ଖାଇକି ଦେଲୁନି ଛିଆକୁ ଦେ ଟିକେ।
ଏଇ, ତୁ କୋଉଥିରେ ପଢୁଛୁ ଏଇ?
ସିଏ କହିଦେ।
ଇଆଡ଼େ କହିଦେ।
ତୁ ଟିକେ ଦେଖେଇଦେଲୁ ପିଇସା କୋଉ ଦାନ୍ତ ପୋକ କାଟୁଛି।
ଆଉ କୋଉ ଦାନ୍ତ ତୋର ପୋକ କାଟୁଛି? ଆସେ ଦେଖିବା।
ରବିନ ସ୍ତ୍ରୀ ଫଟୋ ଅଛି ତମର?
ରବିନ କି?
ସଫା ନୁହଁ, ଦେଖାଯାଉଛି ଫଟୋରେ ସଫା।
ଏ ମେକଅପ୍ ଫେକଅପ୍ ହେଇଛି କାଳି।
ନାଇଁ, ମେକଅପ୍ ନୁହେଁ, ବିନା ମେକଅପ୍ରେ ମାନେ ଫଟୋ ଗୁଡ଼ାକ ଆସୁନାହିଁ, ବିୟୁଟି ପକେଇ ଦଉଛି।
ହଁ।